ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଏକ ବଶୀକରଣ ଜଡ଼ିବୁଟି ଆପଣଙ୍କୁ ଦେବି। ଆପଣ ଏହାକୁ ଯଦି ଏକ ତାବିଜ ମଧ୍ୟରେ ରଖି ନିଜେ ଧାରଣ କରିବେ, ତେବେ ଆପଣ ଯେଉଁ ଦିଗରେ ଯିବେ ସମସ୍ତେ ବଶୀଭୂତ ହେବେ, ଆପଣଙ୍କ ପ୍ରତି ସମସ୍ତେ ଆକର୍ଷିତ ହେବେ ଏବଂ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ଦର୍ଶକ ବନ୍ଧୁ, ଆପଣ ଏହି ଜଡ଼ିବୁଟି କେଉଁଠୁ ପାଇବେ ଏବଂ ଏହାକୁ କେଉଁ ସମୟରେ ଆଣିବେ ଏବଂ ଏହାର ସମ୍ପୂର୍ଣ୍ଣ ବିଧି ମୁଁ ଆପଣମାନଙ୍କୁ କହିଦେବି। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏହି ବଶୀକରଣ ପାଇଁ ଆପଣଙ୍କୁ ତିନୋଟି ଗଛର ଚେରର ଆବଶ୍ୟକ। ଦର୍ଶକ ବନ୍ଧୁ, ସେହି ଚେର ତିନୋଟି ହେଉଛି, ପ୍ରଥମଟି ହେଉଛି କୃଷ୍ଣଚୂଡ଼ା ଗଛର ଚେର ଏବଂ ଅନ୍ୟଟି ହେଉଛି ଅପମାର୍ଗ ଗଛର ଚେର ଏବଂ ଆଉ ଗୋଟେ ହେଉଛି ଲାଜକୁଳି ଲତା, ଆପଣ ଦେଖିଥିବେ, ତାହାର ଚେର ଆପଣ ଆଣନ୍ତୁ। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଆପଣ ଏହି ଚେରକୁ କିପରି ଆଣିବେ। ଦର୍ଶକ ବନ୍ଧୁ, ଯେଉଁଦିନ ରୋହିଣୀ ନକ୍ଷତ୍ର ପଡ଼ୁଥିବ ସେଇଦିନ ପାହାନ୍ତାରୁ ଗାଧୋଇ ଯାଇ ଏହି ତିନୋଟି ଗଛକୁ ନିମନ୍ତ୍ରଣ କରି ଆସନ୍ତୁ। ଦର୍ଶକ ବନ୍ଧୁ, ନିମନ୍ତ୍ରଣ ଆପଣ କେମିତି କରିବେ ମୁଁ କହିଦେଉଛି। ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ଦିନ ପାହାନ୍ତାରେ ଏକ ତମ୍ବା ପାତ୍ରରେ ପାଣି ନିଅନ୍ତୁ ଏବଂ ତିନୋଟି ଗୁଆ ନିଅନ୍ତୁ। ପ୍ରତି ଗଛ ପାଇଁ ଗୋଟେ ଗୋଟେ ଗୁଆ ନିଅନ୍ତୁ, ତିନୋଟି ଗୁଆ ନିଅନ୍ତୁ ଏବଂ କିଛି ଅରୁଆ ଚାଉଳ ନିଅନ୍ତୁ ଏବଂ କିଛି ଧୂପକାଠି ନିଅନ୍ତୁ। ଆପଣ ସର୍ବପ୍ରଥମେ ଗଛ ମୂଳରେ ପାଣି ଦିଅନ୍ତୁ। ଗଛ ମୂଳରେ ଗୋଟିଏ ଗୁଆ ରଖିଦିଅନ୍ତୁ ଏବଂ କିଛି ଅରୁଆ ଚାଉଳ ମଧ୍ୟ ସେଠାରେ ରଖିଦିଅନ୍ତୁ ଏବଂ ଧୂପକାଠି ଲଗାଇ ମୁଣ୍ଡିଆ ମାରି ଘରକୁ ଚାଲି ଆସନ୍ତୁ। ଏମିତି ତିନୋଟି ଗଛ ମୂଳରେ କରିବେ। ଆପଣ ଏମିତି ତିନୋଟି ଗଛ ମୂଳରେ ଏମିତି କରିବେ, ଯେମିତି ମୁଁ କହିଲି ସେମିତି କରିବେ। ଏବଂ ସନ୍ଧ୍ୟାରେ ଯାଇ ସେହି ଯେଉଁ ସବୁ ଗଛ ମୂଳରେ ଆପଣ ନିମନ୍ତ୍ରଣ କରିଥିଲେ ସେହି ଗଛର ଚେରକୁ ନେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଚେର ଆଣିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି ଏବଂ ସେହି ଚେରକୁ ଯେମିତି କେହି ନ ଦେଖନ୍ତି ସେହି ଏବଂ ଏହି ଚେରକୁ ଖରାରେ ଶୁଖାଇ ଦିଅନ୍ତୁ ଏବଂ ସେ ଚେର ସମ୍ପୂର୍ଣ୍ଣ ଶୁଖିଯିବା ପରେ ସେହି ଚେରକୁ ଏକ ତମ୍ବାର ତାବିଜରେ ରଖିଦିଅନ୍ତୁ ଏବଂ ଏହାକୁ ଧାରଣ କରିବା ପୂର୍ବରୁ ନିଜ ଆରାଧ୍ୟ ଦେବତାଙ୍କୁ ଧ୍ୟାନ କରନ୍ତୁ ଏବଂ ସେହି ତାବିଜକୁ ପଞ୍ଚାମୃତରେ ଧୋଇ ଏହାକୁ ନିଜ ବାହୁରେ ଧାରଣ କରନ୍ତୁ, ଡାହାଣ ପଟ ବାହୁରେ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଏହାକୁ ଧାରଣ କରିବା ପରେ ଆପଣ ଏହି ତାବିଜ ସହ ଯେଉଁ ଦିଗରେ ଯିବେ ସର୍ବଲୋକ ମୋହିତ ହେବେ। ଶତ୍ରୁ ବି ଆପଣଙ୍କ ସହ ଶତ୍ରୁତା ଛାଡ଼ିଦେବ। ଆପଣ ଯାହାକୁ ପ୍ରେମ କରୁଥିବେ, ଆପଣ ପ୍ରପୋଜ କଲେ ସେ ମନା କରିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।